ମାକୁ ଖୋଜୁଛି ମାସକର ଭାଲୁ ଛୁଆ। ସେ ମଣିଷ ହୁଅନ୍ତୁ କିମ୍ବା ପ୍ରାଣୀ, ସମସ୍ତେ ମାତୃସ୍ନେହରେ ବନ୍ଧା। ବାଳୁତ ସମୟ ହେଉ ଅବା ବୃଦ୍ଧ, ସମସ୍ତେ ନିଜ ମାକୁ କେବେ ବି ଭୁଲି ପାରନ୍ତି ନାହିଁ। ମା ବିନା ସତେ ଯେପରି ଦୁନିଆଟା ଅନ୍ଧାର। ମା କୋଳରେ ଥିଲେ ଦୁନିଆର କୌଣସି ଡର ଭୟ ନଥାଏ। ମାତ୍ର ସୁକିନ୍ଦା ବନ ବିଭାଗ କାର୍ଯ୍ୟାଳୟରେ 3 ଦିନ ରହିଥିବା ଏକ ମାସର ଏକ ଭାଲୁ ଛୁଆ ତାର ମାକୁ ଖୋଜି ଖୋଜି ନୟାନ୍ତ ହେଲାଣି। ବନ ବିଭାଗ କର୍ମଚାରୀ ମଧ୍ୟ ଛୋଟ ଭାଲୁ ଛୁଆଟିକୁ ତା ମା ପାଖରେ ପହଞ୍ଚାଇ ଦେବାକୁ 3 ଦିନ ହେବ ରାତି ଅନିଦ୍ରା ହେଲେଣି, ହେଲେ କୌଣସି ସୁଫଳ ମିଳୁନାହିଁ। ସୁନାଝର ପାହାଡ଼ ନିକଟରେ ଭାଲୁ ଛୁଆଟିକୁ ଧରି ଅନ୍ଧାରିଆ ରାତିରେ ନିଜ ଜୀବନକୁ ବାଜି ଲଗାଇ ବନ ବିଭାଗ କର୍ମଚାରୀ ମା ଭାଲୁକୁ ଖୋଜି ବୁଲୁଥିଲେ ମଧ୍ୟ ତାର ଦେଖା ଦର୍ଶନ ମିଳୁନାହିଁ। ଫଳରେ ଭାଲୁ ଛୁଆ ମାକୁ ଖୋଜି ଖୋଜି ନୟାନ୍ତ ହୋଇପଡ଼ିଲାଣି। ଗତ 25 ତାରିଖ ରାତିରେ ମା ଭାଲୁ ନିଜ ଛୁଆମାନଙ୍କୁ ଧରି ସୁନାଝର ପାହାଡ଼ ତଳକୁ ଖାଦ୍ୟ ଅନ୍ୱେଷଣରେ ଆସିଥିଲା। ସକାଳେ ଫେରିଲା ବେଳକୁ କୌଣସି କାରଣରୁ ଗୋଟିଏ ଭାଲୁ ଛୁଆକୁ ନିକଟସ୍ଥ ଏକ ପୋଖରୀ ନିକଟରେ ଛାଡ଼ି ପଳାଇ ଯାଇଥିଲା। ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଥିବା ଶେଷଦେବ ପ୍ରଧାନ ଓ ମାଧବ ବାରିକ ପୋଖରୀ ନିକଟରେ ଏକ ଭାଲୁ ଛୁଆ ଏଣେତେଣେ ବୁଲୁଥିବାର ଦେଖି ସୁକିନ୍ଦା ବନାଞ୍ଚଳ ଅଧିକାରୀ ବିପିନ ରାଉତରାୟଙ୍କୁ ଖବର ଦେଇଥିଲେ। ରେଞ୍ଜର ରାଉତରାୟଙ୍କ ନିର୍ଦ୍ଦେଶରେ ବନପାଳ ଦୀପ୍ତିମୟୀ ନାୟକ, ବନରକ୍ଷୀ ନବକୁମାର ବେହେରା ଏବଂ ସ୍କାଟ୍ ବାହିନୀ ସୋମନାଥ ମହାନ୍ତ, ପିଣ୍ଟୁ ମହାନ୍ତ ଘଟଣାସ୍ଥଳରେ ପହଞ୍ଚି ଏକ ମାସର ଭାଲୁ ଛୁଆକୁ ଉଦ୍ଧାର କରି ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିଲେ। ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଥିବା ପ୍ରାଣୀ ଚିକିତ୍ସାଳୟରେ ଉଦ୍ଧାର ଭାଲୁ ଛୁଆ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଥିଲା। ଛୁଆଟିର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଠିକ୍ ଥିବା ଚିକିତ୍ସାଧିକାରୀ କହିଥିଲେ। ପରେ ତାକୁ ଗାଈ କ୍ଷୀର ଖାଇବାକୁ ଦିଆଯାଇଥିଲା। ଯାଜପୁର ସୁକିନ୍ଦାରୁ ହମିଦ ଖାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।